ମହାନଦୀ ଜଳ ବିବାଦ ପ୍ରସଙ୍ଗ, ବିରୋଧୀଙ୍କୁ ଖୋଲା ଆହ୍ୱାନ କଲେ ମନ୍ତ୍ରୀ। 24 ବର୍ଷରେ କ'ଣ କରିଛି ବିଜେଡି କହୁ, ଆଉ କ'ଣ ନ କରିଛି ବିଜେପି କହିବ। ବ୍ଲେମ୍ ଗେମ୍ ନୁହେଁ, ସାହସ ଅଛି ତ ଗୃହରେ ବିତର୍କ କର। ଓଡ଼ିଶାର ଜୀବନଧାରା କୁହାଯାଉଥିବା ମହାନଦୀ ପ୍ରସଙ୍ଗରେ ପୁଣି ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ ଦଳ। ଏହି ପ୍ରସଙ୍ଗରେ ବିରୋଧୀ ବିଜେଡିକୁ କଡ଼ା ସମାଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏହା ସହ ବିଧାନସଭାରେ ବିତର୍କ ପାଇଁ ଆହ୍ୱାନ ଦେଇଛନ୍ତି। 24 ବର୍ଷରେ ମହାନଦୀ ପାଇଁ କ'ଣ କରିଛନ୍ତି ବିଜେଡି, ତାର ହ୍ୱାଇଟ୍ ପେପର ପ୍ରକାଶ କରୁ। ବିଧାନସଭାରେ ତତ୍କାଳୀନ ବିଜେଡିର ଜଳସମ୍ପଦ ମନ୍ତ୍ରୀଙ୍କ ଲିଖିତ ବିବୃତ୍ତି ମହାନଦୀ କଫିନରେ କଣ୍ଟା ବାଡ଼ି ଦେଇଛି। ଛତିଶଗଡ଼ ଯେତେ ବ୍ୟାରେଜ କଲେ ବି କୌଣସି ପ୍ରଭାବ ପଡ଼ିବନି ବୋଲି କହିଥିଲେ ବିଜେଡିର ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ। ମନ୍ତ୍ରୀଙ୍କ ବିଧାନସଭା ରେକର୍ଡ ବୟାନକୁ ଟ୍ରିବ୍ୟୁନାଲରେ ଉପସ୍ଥାପନ କରିଛି ଛତିଶଗଡ଼। ଆମେ ବ୍ଲେମ୍ ଗେମ୍ ଖେଳୁନାହୁଁ। 24 ବର୍ଷରେ ବିଜେଡି କ'ଣ କରିଛି ଲୋକେ ଜାଣିବା ଦରକାର। ଏହା ସହ ସେ ଆହୁରି କହିଛନ୍ତି ଯେ ବିଜେଡି ବେଳେ ଟ୍ରିବ୍ୟୁନାଲରେ କେତେଥର ଶୁଣାଣି ହୋଇଛି, କେତେ ଟଙ୍କା ଖର୍ଚ୍ଚ ହୋଇଛି, ମୁଁ ହିସାବ ଦେବି। ଗତକାଲି ସଂସଦରେ ଏନେଇ ଉତ୍ତର ଆସିଛି, ଉଭୟ ରାଜ୍ୟ ସହମତି ଭିତରେ ଆଲୋଚନା କରୁଛନ୍ତି। ଆମର ମନ୍ତ୍ରୀସ୍ତରୀୟ କମିଟି ଗଠନ ହୋଇସାରିଛି। ଛତିଶଗଡ଼ର ମନ୍ତ୍ରୀସ୍ତରୀୟ କମିଟି ଗଠନ ପରେ ଆଗକୁ ବଢ଼ିବ ଆଲୋଚନା। କେନ୍ଦ୍ର ସରକାରଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ରହୁଛି। ଅନ୍ୟପଟେ ମହାନଦୀ ଟ୍ରିବ୍ୟୁନାଲ 9 ମାସ ବୃଦ୍ଧି କରିବାକୁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ଗଣତନ୍ତ୍ର ବ୍ୟବସ୍ଥାରେ ଆଲୋଚନା ମାଧ୍ୟମରେ ହେବ ସମସ୍ୟାର ସମାଧାନ। ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ମହାନଦୀ ଜଳ ବିବାଦକୁ ନେଇ ବର୍ଷ ବର୍ଷ ହୋଇଛି ଆଲୋଚନା, ହେଲେ ଏଯାଏଁ ସମାଧାନର ବାଟ ବାହାରିନି। ପୂର୍ବ ସରକାର ସମୟରେ 2016ରେ ସେତେବେଳର କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ନେଇ ବୈଠକ ଡକାଇଥିଲେ। ହେଲେ ବୈଠକ ଅଧାରୁ ଉଠି ଚାଲି ଆସିଥିଲେ ନବୀନ ପଟ୍ଟନାୟକ। ଖାଲି ସେତିକି ନୁହେଁ, ସଂସଦରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶାକୁ ଆପୋଷ ଆଲୋଚନା ପାଇଁ ପରାମର୍ଶ ଦେଇଥିଲେ। ହେଲେ ତାକୁ ଗ୍ରହଣ ନକରି ଟ୍ରିବ୍ୟୁନାଲ ପାଇଁ ଜିଦି ଧରିଥିଲେ ବିଜେଡି ସରକାର ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ଶୁକ୍ରବାର ଦିନ ବିଜେଡି ଏକ ପ୍ରେସମିଟ୍ କରି ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଥିବା ବେଳେ ଏହାର ଜବାବରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କଡ଼ା ସମାଲୋଚନା କରି ବିଧାନସଭାରେ ବିତର୍କ ପାଇଁ ଖୋଲା ଆହ୍ୱାନ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।